ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜିର ଏ ଭିଡ଼ିଓ ରହିଛି ଆପଣଙ୍କୁ କିଛିଟା ଶିକ୍ଷକ ନିଯୁକ୍ତି, ଯେଉଁମାନେ ସିଟି କରିଛନ୍ତି, ଯେଉଁମାନେ ବିଏଡ଼୍ କରିଛନ୍ତି, ଯେଉଁମାନେ ପିଜି କରିଛନ୍ତି, ଆପଣମାନଙ୍କ ପାଇଁ ଶିକ୍ଷକ ନିଯୁକ୍ତି ଅଛି। ତ ନିଶ୍ଚିତ ଭାବରେ ଗୋଟେ ଇନଷ୍ଟିଚ୍ୟୁଟ୍ ମୁଁ ଯାହା ଦେଖାଉଛି ପ୍ରଥମେ ସେଇଟା ନୁହେଁ, କେବଳ ଆପଣଙ୍କ ପାଇଁ ଗୋଟେ ଜାଗା ନୁହେଁ, ଆପଣଙ୍କୁ ତିନୋଟି ଚାରୋଟି ଜାଗାରେ ଆପଣଙ୍କର ଏକା ଥରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ନେଇକି ଆସିଛି ରିକ୍ରୁଟମେଣ୍ଟ, ତିନି ଚାରୋଟି ରିକ୍ରୁଟମେଣ୍ଟ ଗୋଟେ ଭିଡ଼ିଓ ଆପଣ ପାଇପାରିବେ। ଆମେ ନିଶ୍ଚିତ ଭିଡ଼ିଓ ଆଗକୁ ବଢ଼େଇବା, ଡିସ୍କସନ୍ କରିବା। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଯଦି ତ ଆପଣ ଦେଖନ୍ତୁ, ଏଇ ରହିଛି ଆପଣଙ୍କର ଓଟେଟ୍। ଯେଉଁମାନେ ନେବା ଚାହୁଁଛି, ମୁଁ ବେସିକାଲି କହିବି ଆପଣ ନେଇ ନିଅନ୍ତୁ ପେଡ୍ କୋର୍ସ, କାହିଁକିନା ଆଉ ଆପଣଙ୍କର ବହୁତ କମ୍ ସମୟ ରହିଗଲା। ଆଣ୍ଡ ବର୍ତ୍ତମାନ ଆମେ ଦେଖିବା ଯଦି Office of Principal, Eklavya Model Residential School, walk in interview ରହିଛି ଆପଣଙ୍କର 9/1/2021ରେ। ଆର୍ଟିକଲଟି ପ୍ରକାଶ ପାଇଛି, ଆପଣ ଦେଖିପାରୁଛନ୍ତି, ଯେଉଁଠିକି ଆପଣଙ୍କର ରହିଛି PGT mathematics ପାଇଁ ପୋଷ୍ଟ ରହିଛି, ଦୁଇଟି ଗୋଟେ ପୋଷ୍ଟ ରହିଛି। ଯେଉଁମାନେ MSc କରିଛନ୍ତି ମ୍ୟାଥମେଟିକ୍ସରେ ୱିଥ୍ ବିଏଡ଼୍, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ TGT English ପାଇଁ ଆପ୍ଲାଏ କରିବେ, ଦୁଇଟି ପୋଷ୍ଟ ରହିଛି। BA English honours ଥିବା ଦରକାର ଆଣ୍ଡ ୱିଥ୍ ବିଏଡ଼୍ ଯେଉଁମାନେ କରିଛନ୍ତି ସେମାନେ ଆପ୍ଲାଏ କରିବେ। ଆଣ୍ଡ ପ୍ରିଫରେବୁଲ୍, ବିଏଡ଼୍ ମାଣ୍ଡାଟୋରି ନୁହେଁ, ପ୍ରିଫରେବୁଲ୍, ପ୍ରିଫରେନ୍ସ ଦିଆଯିବ ସେମାନଙ୍କୁ, ଠିକ୍ ଅଛି। ଆଣ୍ଡ TGT Odia ପାଇଁ ଆପଣଙ୍କର ଭ୍ୟାକାନ୍ସି ଗୋଟେ। ବିଏ ଯେଉଁମାନେ କରିଥିବେ ଓଡ଼ିଆ ଅନର୍ସରେ ସେମାନେ ଆପ୍ଲାଏ କରିବେ and B.Ed preferable. And TGT life science ପାଇଁ ପୋଷ୍ଟ ଅଛି ଗୋଟେ। ସେଠି BSc botany zoology honours ରଖି ଯେଉଁମାନେ କରିଥିବେ ସେମାନେ ଆପ୍ଲାଏ କରିବେ ଏବଂ ବିଏଡ଼୍ ପ୍ରିଫରେବୁଲ୍। ଆପଣ କହିପାରନ୍ତି ଯେ ମୋର ଇଲେକ୍ଟିଭ୍ ଅଛି, ମୋର ପାସ୍ ଅଛି, ମୁଁ ଆପ୍ଲାଏ କରିପାରିବି କି? ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ରିଜେକ୍ଟ କରିବା ରଖିବା ସେମାନଙ୍କ ଉପରେ ଡିପେଣ୍ଡ କରେ, କାହିଁକି ନା ଏଇଟା ଗୋଟେ ଇଣ୍ଡିଭିଜୁଆଲ୍ ବଡି, ରିକ୍ରୁଟମେଣ୍ଟ ବଡି। ତେଣୁ ଯେହେତୁ ସେ କହୁଛି ମୋର ଅନର୍ସ ଦରକାର, ତେଣୁ ଆପଣ ଯଦି ଆପ୍ଲାଏ କରୁଛନ୍ତି ହୁଏତ ସେ ରିଜେକ୍ଟ କରିଦେଇପାରେ। ତେଣୁ TGT physical science ଗୋଟେ ପୋଷ୍ଟ, BSc physics or chemistry honours ଥିଲେ ଆପ୍ଲାଏ କରିପାରିବେ, ବିଏଡ଼୍ ପ୍ରିଫରେବୁଲ୍। ତ ଆପଣ ଆପ୍ଲାଏ କରିବେ 20/1/2021 ସୁଦ୍ଧା ଆପଣ ଆପ୍ଲାଏ କରିବେ। ରେଜିଷ୍ଟ୍ରି ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ଆପଣ ପଠାଇ ଦିଅନ୍ତୁ। ସମୟ ବି ବର୍ତ୍ତମାନ ଅଛି ଆପ୍ଲାଏ କରିବା ପାଇଁ। ତ ଆପଣ ନିଶ୍ଚିତ ଭାବରେ ରହିଛି ଆପଣଙ୍କର ଆଡ୍ରେସ୍ ପଚାରିପାରନ୍ତି ଆପଣ କ'ଣ ଆଡ୍ରେସ୍ ରହିଛି, ଆମେ ପଠାଇବୁ। ଆପଣଙ୍କ ଆଡ୍ରେସ୍ ଏଠି କମ୍ପ୍ଲିଟ୍ ଆଡ୍ରେସ୍ ଉପରେ ଏଠି ମେନସନ୍ କରାହେଇଛି, ଆପଣ ଦେଖିପାରୁଥିବେ। ଏଇ କମ୍ପ୍ଲିଟ୍ ଆଡ୍ରେସ୍ରେ ହିଁ ଆପଣ ପଠାଇବେ। ଓକେ, ତ ଏଠି ଆପଣଙ୍କର ଆଡ୍ରେସ୍ ଉପରେ ବି ଏଠି ଆଟ୍ ପୋଷ୍ଟ ସବୁ ଦିଆହେଇଛି, ଆପଣଙ୍କର ଆଡ୍ରେସ୍ ରହିଛି ଏଠି। ଆପଣ ଫର୍ମ ଫିଲ୍ଅପ୍ କରି ଗୋଟେ ବାୟୋଡାଟା ଫର୍ମ ପଠାନ୍ତୁ। ତ ନିଜେ ସେଲ୍ଫ ବାୟୋଡାଟା ଦେଖନ୍ତୁ, ସେଲ୍ଫ ବାୟୋଡାଟା ଆପଣ କରିବେ, ସେଲ୍ଫ ବାୟୋଡାଟା ଆପଣଙ୍କର ଫିଲ୍ଅପ୍ କରିବେ ଆଣ୍ଡ ଡିଫରେଣ୍ଟ ହେବ, କିଛି ଅସୁବିଧା ନାହିଁ। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ସେଣ୍ଟ ଜାଭିୟର ସ୍କୁଲ। ଆପଣ କହିପାରନ୍ତି ପ୍ରାଇଭେଟ୍ ସ୍କୁଲ ସାର୍ ଆପଣ କ'ଣ ପାଇଁ ଦେଉଛନ୍ତି ଆଡ୍? ଦେଖନ୍ତୁ, ପ୍ରାଇଭେଟ୍ ସ୍କୁଲ ମୁଁ ସେତେବେଳେ ଦେଇନଥାନ୍ତି ଯେତେବେଳେ ଆପଣଙ୍କର ଛୋଟକାଟିଆ ପ୍ରାଇଭେଟ୍ ସ୍କୁଲ ହେଇଥାନ୍ତା ଆଣ୍ଡ ଆପଣଙ୍କର ରେମୁନେସନ୍ 2-3 ହଜାର, 4,000 ଟଙ୍କା ଯେଉଁଭଳିଆ ଶିଶୁ ମନ୍ଦିର ମାନେ ଦେଉଛନ୍ତି ସେଭଳିଆ ହେଇଥାନ୍ତା। କିନ୍ତୁ ଏଠି ଆପଣଙ୍କୁ 30,000, ଆପଣଙ୍କର 25,000, 20,000 ପର୍ଯ୍ୟନ୍ତ ରେମୁନେସନ୍ ଦିଆଯାଉଛି। ତେଣୁ ଆପଣ ଆପ୍ଲାଏ କରିବା ଦରକାର ଏଠି। ତ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ରାୟଗଡ଼ାର ଗୋଟେ ରହିଛି ଆପଣଙ୍କର ସେଣ୍ଟ ଜାଭିୟର ହାଇସ୍କୁଲ। ତ ଏଠି PGT post ରହିଛି କମର୍ସ ସାଇନ୍ସର, ଆପଣ 30,000 ଟଙ୍କା ଦରମା ପାଉଛନ୍ତି। PG plus B.Ed plus 3 years CBSE school experience. And TGT ରହିଛି all main subjects. All main subjects ମାନେ TGT କ'ଣ ନା TGT ଆପଣଙ୍କର ଓଡ଼ିଆ କୁହନ୍ତୁ, TGT ଆପଣଙ୍କର ମ୍ୟାଥ୍ କୁହନ୍ତୁ, TGT ଆପଣଙ୍କର ସାଇନ୍ସ କୁହନ୍ତୁ, TGT ଆପଣଙ୍କର ସୋସିଆଲ ଷ୍ଟଡି କୁହନ୍ତୁ, ଏସବୁ TGT ପାଇଁ ଆପଣ ରହିଛି। TGT English କୁହନ୍ତୁ, ଏସବୁ ପାଇଁ ତ ଆପଣ ଯୋଗାଯୋଗ ବି କଲେଜ ଏଇ ସ୍କୁଲ ସହିତ କରିନିଅନ୍ତୁ। ମୁଁ ଆପଣଙ୍କୁ ଏଠି ନମ୍ବର ଏଠି ବି ଅଛି, ଆପଣ ଯୋଗାଯୋଗ ବି କରିପାରିବେ, ଯୋଗାଯୋଗ କରି ପଚାରି ପାରିବେ TGTର କ'ଣ କ'ଣ ପୋଷ୍ଟ ଅଛି। ଓକେ, ତ ଏଠି 25,000 ଟଙ୍କା ଦରମା ପାଉଛନ୍ତି। ନେକ୍ସଟ ଆପଣ ଦେଖନ୍ତୁ ଏଠି, ହଁ, ଏଠି ଆପଣଙ୍କର PG ବା ଗ୍ରାଜୁଏସନ୍ ସହିତ B.Ed with 3 year experience ମାଗୁଛନ୍ତି ଆଣ୍ଡ PRT ସବୁ ସବଜେକ୍ଟର ବି ମାଗୁଛନ୍ତି। ତେଣୁ ଆପଣ ଏଠି ବି ଆପ୍ଲାଏ କରିପାରିବେ, 20,000 ଟଙ୍କା ରହି salary. And special educator mother ଯେଉଁମାନେ NTT course କରୁଛନ୍ତି ସେମାନେ ବି ଆପ୍ଲାଏ କରିବେ, 15,000 ଟଙ୍କା ସାଲାରୀ। ତେଣୁ ଆପଣମାନେ ଯାହା ରହିଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ଆପଣଙ୍କର ମେଲ୍ ଆଇଡ଼ିରେ ଆପଣଙ୍କର ବାୟୋଡାଟା ପଠାଇ ଦିଅନ୍ତୁ। ତ ତାପରେ ଆପଣଙ୍କର ସର୍ଟଲିଷ୍ଟ କରି ସେମାନେ ଆପଣଙ୍କୁ ଡାକିବେ ଆଣ୍ଡ ଆପଣଙ୍କର ହୁଏତ ଇଣ୍ଟରଭ୍ୟୁ କରିପାରନ୍ତି, କିଛି ବି କରି ସେମାନେ ଆପଣଙ୍କୁ ଜଏନିଂ ଦେବେ। ଡିଟେଲ୍ ପାଇଁ ଆପଣଙ୍କର ଏଠି ରହିଛି ଫୋନ୍ ନମ୍ବର, ଆପଣ ଯୋଗାଯୋଗ କରିନିଅନ୍ତୁ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର Office of Principal, NC College, Jajpur. ତ NC college Jajpur ଆପଣ ଦେଖିପାରୁଥିବେ। ଏଠି ଆପଣଙ୍କର ମୁଁ କହିଛି ଓଡ଼ିଶା ସାରା ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ପାଇଁ ସବୁ କଲେଜ ବାହାର କରିବେ। ତେଣୁ ଆପଣମାନେ ଇଣ୍ଟରଭ୍ୟୁ ପାଇଁ ଯାଆନ୍ତୁ। ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର commerce, history, mathematics, Odia, chemistry, then ଆପଣଙ୍କର ଫିଲୋସଫି, ଜୁଲୋଜି, ଉର୍ଦ୍ଦୁ, ଏସବୁର 11ଟା ବେଳେ।
ଇଣ୍ଟରଭ୍ୟୁ ଆପଣଙ୍କୁ କରାଯିବ 8/1/2021 ତାରିଖ ଦିନ। ତ ମାନେ ଯେଉଁମାନେ ଯାଜପୁର ପିଲା ଅଛନ୍ତି, ଯେଉଁମାନେ ପାଖ ଜିଲ୍ଲା ପିଲା ଅଛନ୍ତି, ସେମାନେ ଯାଇପାରିବେ। ନିଜର ସବୁ xerox and original certificate, marksheet ସହିତ ଯାଇପାରିବେ। ଆଣ୍ଡ ଆପଣଙ୍କୁ the remuneration will be paid as per the government guideline। Government guideline ଅନୁସାରେ ଆପଣଙ୍କୁ ଦିଆଯିବ। ପ୍ରତି କ୍ଲାସ୍ 500 ଟଙ୍କା ଲେଖାଏଁ ଦିଆଯିବ, ଠିକ୍ ଅଛି? ପ୍ରତି କ୍ଲାସ୍ 500 ଟଙ୍କା ଏବଂ ଆପଣଙ୍କର 20ଟି କ୍ଲାସ୍ ଆପଣଙ୍କୁ 20ରୁ 25ଟି, 25 ଦିନ, 20ରୁ 25 ଦିନ ଆପଣ କ୍ଲାସ୍ କରିବେ। ତ ଏଇଭଳି ଭାବରେ ଦିଆଯିବ। ଆଣ୍ଡ ଆପଣ ପାଖାପାଖି ମୁଁ ଯଦି ହିସାବ କରିବି, ଆପଣଙ୍କୁ 25ରୁ 30,000 ଆପଣ ସାଲାରୀ ପାଇପାରିବେ ଏଇ ଗେଷ୍ଟ ଫ୍ୟାକଲ୍ଟି ଆପଣ ଯଦି ରହିବେ, ଠିକ୍ ଅଛି? ତ ନେକ୍ସଟ ଆପଣ ଦେଖନ୍ତୁ, Office of Principal, Government Science Higher Secondary School, Kendrapara ରହିଛି। କେନ୍ଦ୍ରାପଡ଼ାରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଏଠି ବି ଆପଣ ଯାଇପାରିବେ ଇଣ୍ଟରଭ୍ୟୁ ପାଇଁ। ଯଦି 55% ମାର୍କ ଅଛି ଆପଣଙ୍କର ପିଜି ଲେବୁଲରେ, ତାହେଲେ ଆପଣ ଯାଇପାରିବେ ଇଣ୍ଟରଭ୍ୟୁ ପାଇଁ। 15 ତାରିଖ ଦିନ ଇଣ୍ଟରଭ୍ୟୁ ରହିଛି, 11ଟା ଦିନ 11ଟା ବେଳେ, ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ। ତ ନିଶ୍ଚିତ ଭାବରେ ଆପଣ ଯୋଗ ଦିଅନ୍ତୁ। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କୁ ରେମୁନେସନ୍ ଦିଆଯିବ। ତ ଏଠି ଆପଣ ସମସ୍ତେ ଯିବେ, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତ ପିଲାଙ୍କୁ ଡକା ହେଇଛି ଆପଣଙ୍କର। ତ ଆପଣ ଯାଇପାରିବେ। ତ ନିଶ୍ଚିତ ଭାବରେ ଏଇ ଯେଉଁ ପିଡିଏଫ୍ଟି ରହିଛି, ଆପଣଙ୍କୁ ପିଡିଏଫ୍ଟି ରିକ୍ୱାୟାର୍ଡ଼ ହେଇଥିବ। ପିଡିଏଫ୍ଟି ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଅପଲୋଡ଼ କରିଦେବି, ଆପଣ ପାଇପାରିବେ ଯେଉଁମାନେ ପାଇବାକୁ ଚାହୁଁଛନ୍ତି। ତ ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରିକ୍ରୁଟମେଣ୍ଟ ଭିଡ଼ିଓ, ଯାହାକି ଆପଣଙ୍କ ସହିତ ସେୟାର କରିବାର ଥିଲା। ପୁଣି ଆପଣଙ୍କୁ ଦେଖା ହେବ ନୂଆ। ଦିଅନ୍ତୁ, ଧନ୍ୟବାଦ।